କାରଣ BDO ପିଓକୁ ପଠେଇଥିଲେ ଯେ ବାଲକୁଟି ପଞ୍ଚାୟତରୁ 10 ଜଣ ଯିବା ପାଇଁ ପୁରୀ।
10 ଜଣ, 20 ଜଣ?
ପିଓ କହିଥିଲେ 10 ଜଣ। ପିଓ ଆସି ମିଟିଂ କଲେ, ସରପଞ୍ଚକୁ ଡାକି କହିଲେ ଯେ ମ୍ୟାଡ଼ାମ୍, ଏଠି ଆମେ ପୁରୀ ପରିକ୍ରମା ପାଇଁ BDO କହିଛନ୍ତି ଯେ ଆମେ 10 ଜଣ ନେବୁ। ଆମେ କହିଲେ ଯେ ଆମକୁ ତ 20 ଜଣ ଆମେ ଶୁଣିଥିଲୁ, 10 ଜଣ ନେବ। 10 ଜଣ ନେଲେ ପଞ୍ଚାୟତ ବଡ଼ି ତ ଆମର 10 ଜଣ ନାହାନ୍ତି, ଆମର ପଞ୍ଚାୟତ ବଡ଼ି ହେଉଛନ୍ତି 13 ଜଣ। ଏତିକି ନେଲେ ତ ଆମେ ଯାଇପାରିବୁନି। କାହା ମନର କଷ୍ଟ ଦେବୁ, କାହା ମନର ଦୁଃଖ ଦେବୁ ଦେଇ ଆମେ ପୁରୀ ଯିବୁ? ତାହେଲେ ଆମେ ଯଦି ଯିବା, 20 ଜଣ ଯିବା, ଆମକୁ ବୁଝିକି ଆପଣ କହିବେ ଯେ 20 ଜଣ ଯିବା ପାଇଁ କି ନ ଯିବା ପାଇଁ। ଆମକୁ କିଛି ଜଣେଇଲେ ନାହିଁ। ଆମେ କାଲି ସବୁ ବାହାରିକି ବସିଲେ, ପିଓକୁ ଫୋନ୍ କଲେ ଯେ ସାର୍, ଆମେ ବାହାରିକି ସବୁ ପଞ୍ଚାୟତ ଅଫିସ୍ ଗେଟ୍ ପାଖରେ ବସିଛେ ଯେ ଆମକୁ କାହିଁ ପୁରୀ ବସ୍ ଆସୁନାହିଁ କି କୌଣସି କିଛି ଆସୁନାହିଁ, ଆମେ ଯାଇପାରୁନୁ। ପିଓ କହିଲେ ଯେ ଆମେ ସେ ବାଲିକୁଟି ପଞ୍ଚାୟତର ନାହିଁ ସେ ଦାୟିତ୍ୱର, ଆଉ ଅନ୍ୟ ପିଓ କିଏ ଅଛି ମୁଁ ବି ଜାଣିନି। ଯେ କିଏ ପିଓ ଅଛନ୍ତି କୁହନ୍ତୁ। ନା, ମୁଁ ଜାଣିନାହିଁ। ଆମେ ଯେ ସମସ୍ତେ ଅସମ୍ମାନ ହୋଇ ଘୁରି ଆସିଲୁ। BDO ପ୍ରତ୍ୟେକ କାମରେ, ପ୍ରତ୍ୟେକ କଥାରେ ଆମକୁ ଅସମ୍ମାନ କରୁଛି। ପରିକ୍ରମା, ରଥ ପରିକ୍ରମା କଲେ ଆମକୁ କିଛି ଜଣେଇଲେନି। ମୋ ଓଡ଼ିଶା ନବୀନ ଓଡ଼ିଶା କଲେ ଆମକୁ କିଛି ଜଣେଇଲେନି। ଏମିତି ବାରମ୍ବାର ଆମକୁ ଅସମ୍ମାନ କରୁଛନ୍ତି। ଆମ ପଞ୍ଚାୟତ ବଡ଼ିକି ବି ଅସମ୍ମାନ କରୁଛନ୍ତି। PI number ଆଉ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ପ୍ରତିଥର ଆମକୁ ଅସମ୍ମାନ କରି ଚାଲିଛନ୍ତି। ଆମେ ମିଡ଼ିଆ ଜରିଆରେ ଜଣାଉଛୁ ଯେ ସରକାରଙ୍କୁ ଏହାର ପଦକ୍ଷେପ କ'ଣ ନେଇ ଆମକୁ କ'ଣ ସାନ୍ତ୍ୱନା ଦେଉଛନ୍ତି।
ନା, ବାଲିକୁଟି ନାୟବ ସରପଞ୍ଚ। ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ମାନେ ଏଇ ଯେଉଁ ସରକାରର ଯେଉଁ ଚାଲିଛି ସବୁ କାର୍ଯ୍ୟକ୍ରମ, ସେଥିରେ ଆମକୁ ସିଏ ପ୍ରତ୍ୟେକ କାମରେ ଅସମ୍ମାନିତ କରୁଛନ୍ତି। ଏଇ ଆମର ରିସେଣ୍ଟ ଏଇ 2-3 କାଲି ଯେଉଁ ବସ୍ ଗଲା ଆମର ପୁରୀ ବୁଲିବା ପାଇଁ, ସେଇଥିରେ ଆମକୁ ପିଓ କହିଲେ ଯେ ବାହାରିକି ସବୁ ଥିବ ପଞ୍ଚାୟତ ଅଫିସର ଯିବା। କିନ୍ତୁ ଆମେ ଫୋନ୍ କଲାକୁ ପିଓ ପାଖକୁ, ପିଓ କହିଲେ ଯେ ନା ନା, ମୁଁ ସେ ପଞ୍ଚାୟତ ଚାର୍ଜର ନାହିଁ ବର୍ତ୍ତମାନ, ମୋତେ ଅଲଗା ବିଷ୍ଣୁପୁର ନା କେଉଁଠି ଡ୍ୟୁଟି ଦିଆଯାଇଛି ଆଉ ସେଠିକି ଅଛି। ଆମେ ତ ଜାଣିବା ଦରକାର ନା କିଏ ଯେ ଆମର ରହିଲେ କି ଆମ ପଞ୍ଚାୟତରୁ କେଉଁ ଲୋକକୁ ନେଲେ। ଆମେ ଯିବା ପାଇଁ ବି ଚାହୁଁନୁ। ଆମକୁ ସେମାନେ କହିଲେ ଯେ BDO, PO କହିଲେ ଯେ BDO ଆମକୁ ପଠେଇଛି ପିଓ ମାନଙ୍କକୁ ଯେ ପଞ୍ଚାୟତର ଆମର ଯେତିକ ଷ୍ଟାଫ୍ ପ୍ଲସ୍ ଆଉ କିଛି ଲୋକ ନେଇକି ଯିବେ, 20 ଜଣ ଲୋକ ନେଇକି ଯିବେ। ଆମେ କହିଲେ ଆମର ତ ହେଇଯାଉଛନ୍ତି 13 14 ହେଇଯାଉଛନ୍ତି, ତାହେଲେ ଆମେ ଆଉ କାହାକୁ କାହାକୁ କୁହନ୍ତୁ ଆମେ କରିବା। କିନ୍ତୁ ସିଏ ଆଉ କାହାକୁ କିଛି ନ କହି ଆମେ ଯାଇକି ସବୁ ସ୍ତ୍ରୀ ଲୋକ ବି ଅଛନ୍ତି, ଆମର ୱାର୍ଡ଼ ମେମ୍ବର ଅଛନ୍ତି, ସରପଞ୍ଚ ସଦସ୍ୟ, ଆମେ ଯାଇକି ପଞ୍ଚାୟତ ଅଫିସ୍ ସାମ୍ନାରେ ବସିଛୁ, ବସ୍ ଆସିବ ବୋଲି ସେଇଠି କହିଥିଲେ। କିନ୍ତୁ ତାପରେ ଆମେ ଫୋନ୍ କଲେ, କହିଲେ ଆମେ ଏଠି ଚାର୍ଜର ନାହିଁ, ମୁଁ ଚାର୍ଜର ଏଠି ନାହିଁ, ସେଠି ଆଉ କିଏ ଅଛି ଆପଣ ଦେଖନ୍ତୁ। ଆମେ କେଉଁଠି ଦେଖିବା, ଆମେ ଜାଣିବା କେମିତି? କିନ୍ତୁ ଏଇ କଥା କହିଲେ। ସେଇ ପାଇଁ ଆହୁରି ବିଭିନ୍ନ ପ୍ରକାର ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦୁର୍ନୀତି, ଆମ ଘର ଆଗର କାମ ହେଉଛି ଆମେ ଜାଣିପାରୁନେ, ଆମକୁ ଲୋକ ପଚାରୁଛନ୍ତି ନା। ସେଇପାଇଁ ଆମେ ସବୁ କ୍ଷେତ୍ରର ମାନ ସମ୍ମାନ ଆମେ ହରିଛେ। ଆମର ଏ ପଦବୀ ଦରକାର ନାହିଁ। ଆମେ ଖୁବ୍ ଶୀଘ୍ର ପବ୍ଲିକ ସାମ୍ନାରେ ଆମେ ଆମର ପଦ, ଆମେ ଇସ୍ତଫା ପତ୍ର ଦେଇଦେବୁ ଖୁବ୍ ଶୀଘ୍ର, ଯଦି ସରକାର ଏହାର ତଦନ୍ତ ଖୁବ୍ ଶୀଘ୍ର ନ କରନ୍ତି।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।